ଖାଇମିନି, ମନା କନା।
ପୁଣି ଛୁଆ କୁଆଡେ ଯିମୁ ଆମେ?
ହଟ୍, ମାରିମି ଧରିକି ଜାଣିଛୁ।
ରାସ୍ତାରେ ଯାଇକି ଶୋଇମୁ ନା କଣ?
ତୁ କାହିଁ ଏତେ ଅଧିକା କଥାବାର୍ତ୍ତା କରୁଛୁ ମୋର?
ବାଡ଼ କାମୁଡା ଦିଆ ହଉଛି ତ, ଆଉ ମୁଁ କାମୁଡାଟା ଦେନିନି।
ଭୁବନେଶ୍ୱର ଚାଲିଲା ଆଉ ଏଠି କଣ ଯାଇତେ କଣ ହଉନି? ହଁ।
ଚାଲ। ଚାଲ।
ପଳେଇବା। ଆଉ।
ପଳେଇ ଯାଅ ଯାଅ। ଚାଉଳଟା ମୁଁ କଣ ଏକା ଖାଉଛି? ତମେ ସବୁ ଖାଉନ? ସବୁବେଳେ ମୋ ହାତ ରନ୍ଧା ବାସୁଥିଲା, ଏବେ କଣ ଗନ୍ଧ ହଉଛି? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗଟେ ହବ, ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଦେଖିବେ ନା? ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଯିବା। ଆଜି ଆପଣମାନଙ୍କୁ କହୁଛି ଗୋଟେ କଥା। ତ ଇଏ ଶୋଇକି ରହିଛନ୍ତି, ଏବେ ତାଙ୍କୁ ଉଠେଇବା। କହିବି କ'ଣ କି ବାତ୍ୟା ଆସିଲାଣି, ବାତ୍ୟା ଆସିଲାଣି, ତ ଘର ସଜାଡ଼। ସମସ୍ତେ ଘର ସଜାଡ଼ିଲେଣି, ତମେ ସଜାଡ଼। ତ ଦେଖିବା ନିଦରୁ କେମିତି କ'ଣ ବିଳିବିଳି ହେଇକି ଉଠୁଛନ୍ତି କ'ଣ ନାହିଁ, ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଆଗେ ଯିବା ନା କ'ଣ? ମିଛରେ ଏବେ ଡାକିବାକୁ ଯାଉନି, ସତରେ କିନ୍ତୁ ବାତ୍ୟା ଆସୁଛି, ଘର ସଜାଡ଼ିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ତ ବର୍ଷା କେମିତିଆ ହେଉଛି, ଆମ ପଲଙ୍କ ଉପରେ ଢାଳୁଛି ଯେ ସବୁ ଭେଦିକି ଉଦା ସଡ଼ସଡ଼। ଏବେ ଯଦି ଆମେ ଘରଟା ନ ସଜାଡ଼ିବା, ଯଦି ବାତ୍ୟା ଆସିବ ଉଡ଼େଇ ନେବ, ଭାରି ହଇରାଣ ହେବା। ତ ଚାଲନ୍ତୁ, ସତରେ କିନ୍ତୁ ଡାକିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଡାକିବା, ଦେଖିବା କ'ଣ ହଉଛି। ଶୁଭୁଛି ନା? ଶୁଭୁଛି ନା? ବାତ୍ୟା ଆସିଲାଣି ବା, ଉଠିବନି କି? ଘର ସଜାଡ଼ିବ। ସମସ୍ତଙ୍କର ଘର ଛାଇ ଦେଲେଣି, ଆମର ଛାଇବନି? ବର୍ଷା ଢାଳୁଛି ବା, ଉଠ। ଶୁଭୁଛି ନା? ଆଁ? ଉଠୁନ।
10 ମିନିଟ୍ ପରେ ଡାକିବି।
10 ମିନିଟ୍ ପରେ? ଏ କି ଲୋକ କୁହନି, ମୋର ଏଣି ବାହାରିଗଲା। ଉଠ, ଶୁଭୁନି କି? ବାତ୍ୟା ଆସିକି ହେଲାଣି ଦୁଆର ମୁହଁର। ବାତ୍ୟା ବା ଆଇଲାଣି, ଚାଳଟାକୁ ସଜାଡ଼ିବ, ଉଠୁନ। କେତେବେଳେ
ନିଦ ସରିବ, ଟିକେ ପଡ଼ିକି ମରିଗଲା।
କହୁଛନ୍ତି ମୋ ନିଦ ଛାଡ଼ିନି, ମୁଁ କଣ ପଡି ମରିଯିବି ନା କଣ? ଚାଲ।
ମାମା କାହିଁବେ?
ଖାଇବା ବସିଛି।
କଣ କରୁଛୁ? ରୋଷେଇ କରୁଛୁ?
ହୁଁ।
ମୁଁ ଖାଇବିନି ରେ, हम नहीं खाएगा ଆଜି।
କାହିଁକି?
ଖାଇବିନି।
କାହିଁକି ଖାଇବେନି?
ଖାଇବିନି ତ କହିନି, ଆଉ କାହିଁ ଖାଇବିନି?
ପେଟ ଗ୍ୟାସ୍ ହେଇଯିବ। ମିଛ କଥା ଗୁଡା କାହିଁକି କହୁଛ କୁହନି?
ଆଉ ମୁଁ ତ ମନା କନି ଖାଇବିନି ବୋଲି, ଆଉ କଣ ମିଛ କଣ ସତ କଣ?
ମୁଁ ରୋଷେଇ କରିନି, ତମେ ଖାଇବନି କଣ?
ମୁଁ ଖାଇବିନି, ତମେ ତମର ଖାଇଦଉନ।
ତମେ ଖାଇବନି, ଆମେ ଖାଇକି ଶୋଇମୁ।
ହଁ, କଣ ହେଇଛି?
କି?
ମୋ ପେଟ ଭଲ ନାହିଁ, ମୁଁ ଖାଇବିନି।
ପେଟ ଭଲ ନାହିଁ? ମିଛ କଥା ଗୁଡା କଣ ପାଇଁ? ସେତେବେଳେ ତ ସେଇ କଥାଟା ପାଇଁ ରାଗିଛ। ଆଉ ମୁଁ ରାଗିବା କଥା ଉଲ୍ଟି, ମୁଁ ନ ରାଗିକି ପୁଣି କଣ ତମେ ରାଗି ଯାଉଛ? ଆଁ?
ମୁଁ ରାଗିନି କଣ ଫେର? ମୁଁ ତ ମନା କରୁଛି ମୁଁ ଖାଇବିନି, ଫେର ରାଗିବା କଥା କଣ ଅଛି?
କଣ ଯେତେବେଳେ ମୁଁ ଡାକିନି ଉଠ, ପାଲ ପକେଇବ ଉପରେ, ବାତ୍ୟା ଆସୁଛି, ପାଲ ପକେଇବ, କାହିଁକି ନା ପାଣି ମାଣି ପଡୁଛି, ଭେଦିଯିବ, ଉଠ। ତ ମୁଁ ଡାକିନି, ତମେ ଶୁଣିଲନି। କହିଲେ ନା ମୁଁ ଉଠି ପାରିବିନି, ମୁଁ ପଡିଯିବି, ଇଏ କରିବି, ଶୁଣିଲନି। ଶୁଣିଲନି, ଠିକ ଅଛି, ମୁଁ କିଛି କହିନି। ତାପରେ ଦେଖିଲା ବେଳକୁ ତମେ ତମର ଯେତେବେଳେ ସଞ୍ଜ ହେଲାଣି ପୁଣି ପାଲ ପକେଇଲ। ମୁଁ ଗନି ନାହିଁ ଆଉ। ତମେ ଡାକୁଥିଲ ଆସେ, ତୋର ଯଦି ଭିଡିଓ କରିବାର ଅଛି ଆ ଭିଡିଓ କରିବି। ମୁଁ ଗନିନି, ମୁଁ ସଞ୍ଜ ହେଲାଣି, ମୁଁ ଆଉ ଯିମିନି। ମୁଁ ଯେତେବେଳେ ଡାକିନି ତମେ ଶୁଣିଲନି କି ହଉ ପାଲଟା ବି ପଡୁଛି, ଆମର ଭିଡିଓ ବି ଟିକେ ହେଇଯାଇଥାନ୍ତା, କିନ୍ତୁ ତମେ ମନା କରିଦେଲ, ଶୁଣିଲନି। ତାପରେ ଏବେ କହୁଛ ମୁଁ ସଞ୍ଜବେଳେ ଗନିନି। ମୁଁ ରାଗିବା କଥା, ତାହେଲେ ତମେ କଣ ଉଲ୍ଟି ରାଗୁଛ? ଖାଇମିନି ପିଇମିନି କଣ ଏତେ କଥା କହୁଛ?
ମୁଁ କହିନି ତ ମୋର ଖାଇବିନି, ତୋର ଏତେ କଥା କାହିଁକି?
ଏତେ କଥା କାହିଁକି?
ହୁଁ।
ତାହେଲେ ରୋଷେଇ ସବୁ ଯାହା ହେଇଛି ସେ ସବୁ କୁଆଡେ ଯିବ?
କାହିଁ, ତମେ ମାଛ ଖାଇଦଉନ।
ମାଛ ଆମେ କେତେ ଖାଇମୁ?
ଆଉ ମୋ ନେଇ କଣ ହାଣ୍ଡିଏ ଖଣ୍ଡେ ରାନ୍ଧୁଛୁ ନା ମୁଁ ଏକୁଟିଆ ଖାଉଥିବ ନା କଣ ହାଣ୍ଡିଏ ଖଣ୍ଡେ?
ହାଣ୍ଡିଏ ଖଣ୍ଡେ କିଏ ହାଣ୍ଡିଏ ଖାଇଯାଉଛି ଆଉ ତମେ ହାଣ୍ଡିଏ ଖାଇବନି? ଏଁ?
ତୁ ଯା ଏଠି, ପଟପଟ ନା ମୋ ସାଙ୍ଗରେ।
ହଁ, ମୁଁ ତ ସବୁବେଳେ ପଟପଟ ହଉଛି। ମୋ ବା ଜୀବନଟା ବେକାର, ମୋ ଭାଗ୍ୟଟା ହିଁ ଖରାପ। ମୁଁ ଜାଣିଛି ସବୁବେଳେ ଗୋଟେ ନାଟକ ସବୁ ଠିକ ଦେଖିଲା ବେଳକୁ ରଖିନି କଣ ନା ମୁଁ ଖାଇମିନି, ମୁଁ ଖାଇମିନି। ଏଁ, ସବୁବେଳେ ଗୋଟେ ରୁଲ କାଢୁଛ।
ମୋର ଇଚ୍ଛା ନାହିଁ, ମୁଁ ଖାଇବିନି, ସେଥିରେ କଣ ଗଲା?
ଆଁ?
ମୋର ଇଚ୍ଛା ନାହିଁ, ମୁଁ ଖାଇବିନି। ମୋ ପେଟ ଭଲ ନାହିଁ, ମୁଁ ଖାଇବିନି। ତୁ ତ ରାନ୍ଧିକି ଖାଇଦଉନୁ, କିଏ ମନା ହେଲା? ମୁଁ କାଲି ଖାଇବି।
ଏତେ ରାଗ କଣ ପାଇଁ?
ରାଗ ଫାଗ କିଛି ନାହିଁ, ମୁଁ ତ କହିନି ଖାଇବିନି ବୋଲି, ସଇଲା।
ଖାଇବନି, ଖାଇବନି କି ତମର ଆଉ କୋଉଠି କୋଉ ହାତ ଭଲ ଲାଗିଲାଣି ଖାଇବାଟା? ମୋ ହାତଟା ଭଲ ଲାଗୁନି? କଣ କହୁଛ? ତ ମାମା ଭଲ ରାନ୍ଧୁନି, ଇଏ କରୁନି, ସିଏ କରୁନି, କଣ କହୁଛ?
ନା, ତୁ ବଢିଆ ରାନ୍ଧୁଛୁ।
ବଢିଆ ରାନ୍ଧୁନି? ଭଲ ରାନ୍ଧୁନି? ସବୁବେଳେ ମୋ ହାତ ରନ୍ଧା ବାସୁଥିଲା, ଏବେ କଣ ଗନ୍ଧ ହଉଛି?
ତୁ ବଢିଆ ରାନ୍ଧୁଛୁ।
ଆଉ କୋଉଠି ବୋଧେ ରନ୍ଧାଟା ବେଶୀ ପସନ୍ଦ ହେଇଯାଉଛି, ସେଇଥିପାଇଁ ନା ତମ ହାତ ରନ୍ଧାଟା ତମେ ଖାଇଲନି ତ ସେଥିପାଇଁ ମୋ ରନ୍ଧାଟା ପସନ୍ଦ ଆସୁନି? ଆଁ, ପସନ୍ଦ ଆସୁନି?
ତୁ ଯା, ତୁ ତୋର ରାନ୍ଧ, ତୋର ଖା, ମୋର ଖାଇବାର ନାହିଁ। ବିଛଣା ପକା, ମୁଁ ଶୋଇବି।
ବିଛଣା ପକେଇମି, ଶୋଇବ?
ନହେଲେ ଏଇ ଉପରେ ଶୋଇବି।
ଭାତ ଭାତ ରାନ୍ଧିମି ଯେତେବେଳେ ଖାଉନ, ବିଛଣାଟା ମୁଁ କାହିଁକି ପକେଇମି?
ତାହେଲେ ମୋର ଏଇଠି ଶୋଇବି।
କାହିଁକି ସେଠି ଶୋଇବ? ଆମେ ମା ଛୁଆ କୁଆଡେ ଯିମୁ? ଆମେ ରାସ୍ତାରେ ଯାଇକି ଶୋଇମୁ ନା କଣ?
ଗୁହାଳେ ଯାଇ ଶୋଇବି।
କାହିଁକି ଗୁହାଳେ ଶୋଇମୁ? ଗୁହାଳେ କାହିଁକି ଶୋଇମୁ? ଗୁରୁ ଯେତେବେଳେ ଆମ ମୁହଁରେ ମୁତିବ ସେଇଠୁ।
ତୁ ତୋର ଯା ଖାଇଦେ, ତୋର ଯାଇକି ଖାଇଦେ। ମୁଁ ଖାଇବିନି, ମୋ ପେଟ ଭଲ ନାହିଁ, ପେଟ ଘଡ ଘଡ ହଉଛି, ଖାଇବିନି।
ଖାଇବନି ଯଦି ଆମେ ଖାଇମୁ, ତମେ ଏଠି ରୁହନି, ଯାଅ ପଳାଅ, ଯାଅ। ଚାଲ।
ହଁ, ପଳେଇବା।
ଚାଲ।
ଆଉ କଣ।
ପଳେଇ ଯାଅ, ଯାଅ ଯାଅ, ପଳା। ସେ କଣ ଦେଖୁଛ?
ଦେଖୁଛି ଆଉ ଶୋଇମି ଏଇଠି।
ଏଇଠି ଶୋଇବ? ଏଠି ଦେଖୁନ, ସାଇକେଲ ଗୁଡା ସବୁ ରହିଛି, ସାଇକେଲ ରହିଛି। ଏଠି ବୋଉ ଶୋଉଥିଲେ। ଏଇଠି ଦେଖ, ଏଇ ଇଟା ମିଟା ଏଠି ସବୁ କଣ ଅବସ୍ଥା ହେଇଛି। ଏଇଠି ଶୋଇବ ନା କଣ? ଏଠି ଆସିକି ଅନଉଛ। ଘରୁ ଯେମିତି କହିନି ପଳ, କଣ ଏଠି ପଳେଇ ଆସିଲ?
ମୋର ଏଇଠି ଶୋଇମି ରାତିରେ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଘରଟା ମାଟୁ ଘରଟା ଗରମ ନା ଗନ୍ଧା ନାଇଁ? କଣ ଥଣ୍ଡା ଲାଗିବ ନା କଣ?
ତୁ ତୋର ତମର ଖାଇଦିଅ, ମୁଁ ମୋର ଯାଇ ମୁଁ ଶୋଇ, ମୋ ସପ ଦେ, ମୁଁ ଯାଇ ପକେଇ ଶୋଇ।
ସେଇଠି ଶୋଇବ?
ହଁ।
ଆଁ, ବୋଉ ଯେତେବେଳେ ଭାରି
ସିଏ କାହିଁ ବାହାରିବ?
ଆଉ ବାହାରିବେନି, ସେତେବେଳେ ରାତିରେ ଜାଣିବ।
ହଁ, ସେ ମତେ ଖାଉ, ତୋର କଣ ଅସୁବିଧା ହେଲା? ତମେ ତମର ଘରେ ଶୋଉନ। ମୁଁ ତ କହିନି।
ଆମେ ଘରକୁ ଯାଇଛୁ।
ମୁଁ ତ କହିନି ମୋର ସେଇଆଡେ ଶୋଇବି ନହେଲେ।
ଖାଇବନି, ପିଇବନି, ଶୋଇବନି ଯାଇକି ସେଇଆଡେ? ଆଁ?
ଆଉ ସେଇଆଡେ ଶୋଇନି କଣ ହେଲା?
ବୋଲି ତାହେଲେ ମୁଁ ପଳେଇବ। ମୁଁ ତାହେଲେ କହିମି ଆଜି ଘର ଛାଡି ପଳା, ଘର ଛାଡି ପଳେଇବ ନା ତମେ?
ହଁ, ଆମର ଘର ଛାଡି ପଳେଇମି, କଣ ଅସୁବିଧା ହେଲା? ତୁ କାହିଁ ଏତେ ଅଧିକା କଥାବାର୍ତ୍ତା କରୁଛୁ? ମୋର କଣ ଖାଇନି କେତେ, ନ ଖାଇନି କେତେ।
ଆଉ ମୁଁ ବୁଝିବିନି, କିଏ ବୁଝିବ? ଆଉ କିଏ ବୁଝିବ?
କାହିଁ ତୁ କାହିଁ ବୁଝିତେ ଯାଉଛୁ? ତୁ ବୁଝୁନା, କାମୁଡା ଦେ ନା।
କାମୁଡା ଦେମିନି?
ନା।
ଏଠି ବାଡ କାମୁଡା ଦିଆ ହଉଛି ତ, ଆଉ ମୁଁ କାମୁଡାଟା ଦେନିନି। ସାଙ୍ଗେ ସାଙ୍ଗେ ପଳେଇ ଯାଉଛ, ଏତେ ରାଗ ଟେମ୍ପର।
ମୁଁ ଶୋଇଥିନି, ଇଏ ଆସି ମତେ ଡାକିଲା, ବାତ୍ୟା ପବନ ଆଇଲାଣି, ଆଉ ସେ ଉପରେ ଉଡେଇ ନେଇଛି ପାଲ ପକେଇ ଯେ। ମୁଁ ନିଦରେ ଶୋଇଥିନି, ମୁଁ ତ ଫେରେ ଉଠିବି। ମତେ ମୁଁ ଶୋଇଲା ଭିତରେ ମୁଁ ଉଠେନି ସାଙ୍ଗେ ସାଙ୍ଗେ। ଉଠି ପଡ଼ିମି ତ କୁଆଡ଼େ କଣ ମୋ ମୁଣ୍ଡ ବୁଲେଇ ଦବ, ମୁଁ ପଡ଼ିଯାଏ। ମୁଁ ଉଠିବି, ମୁଁ ଧୀରେ ଧୀରେ ମୋର ଆରାମସେ ମୁଁ ଉଠିବି, 5 ମିନିଟ୍ 10 ମିନିଟ୍ ଦରକାର ଯେ। ମୁଁ ମୋର ଉଠି ମୁହଁ ଫୁହଁ ଧୋଇକି ବାହାର ରେଡ଼ି ହେଲା ବେଳକୁ ଯେ ମୋ ଶେଢ଼ୀଟାକୁ ଧର ଟିକେ, ନହେଲେ ମୁଁ ଚାଳକୁ ଚଢ଼ିମି। ସେଢ଼ି ଧରା ନାହିଁ, ଧରି ନାହିଁ, ମୋବାଇଲ ଧରି ବସି ଯାଉଛି ଘର ଭିତରେ।
ମୁଁ ରାଗି ଯାଇଥିଲି ସେତେବେଳକୁ, ଖାଲିରେ ବସିଥିଲି ନା ମୋବାଇଲ ଧରିକି। ସେତେବେଳକୁ ରାଗି, ମୁଁ ଯେତେବେଳେ ଡାକିନି ସେତେବେଳକୁ ଯଦି ଉଠିଥାନ୍ତ କିଛି ମୁଁ ଯାଇକି ସାହାଯ୍ୟ କରିଥାନ୍ତି। ଯେତେବେଳେ ଡାକିନି ତମେ ନ ଉଠି ସଞ୍ଜ ସଞ୍ଜିଆ ଉଠୁଛ, ମୁଁ ରାଗିକି ସେଥିପାଇଁ ଗନିନି। ତମର ରାଗ ଅଛି, ମୋର ରାଗ ନାହିଁ? ଆଁ? ସବୁବେଳେ ଗୋଟେ ରଗଉଛ, କଣ ପାଇଁ ରଗଉଛ?
ଧରିବାର ନାହିଁ, ଧାରି ନାହିଁ, କିଛି ନାହିଁ। ମୁଁ ପିଢ଼ାକୁ ଚଢ଼େ କେମିତି? ମୁଁ ଫେରେ ଚଢ଼ିନି ଏ ବାଟେ, ଫେରେ ଉଲେଇକି ଆଇନି ଆଉ ଗୋଟେ ବାଟେ। ସବୁ ଏଇଭଳିଆ ଗତି ସବୁ।
ସବୁବେଳେ କଣ କରେ, କଥାବାର୍ତ୍ତା ତମର ଠିକ ନାହିଁ। ଯୋଉ ଭଳିଆ କହିବ କିନ୍ତୁ କରିବନି, କାମ ନୁହଁ, କାମ ନୁହଁ। କିନ୍ତୁ କଥାବାର୍ତ୍ତା କରିବ ଗୋଟେ ପ୍ରକାର, କାମ କରୁଛ ଗୋଟେ ପ୍ରକାର। ଆଉ କହିଲା ମାନେ ରାଗ ବସି ଯାଉଛି। ଆଁ, ଖାଇମିନି, ପିଇମିନି, ମୁଁ ରହିମିନି, ମୁଁ ଇଆଡେ ପଳେଇମି, ମୁଁ ସିଆଡେ ପଳେଇମି। ଆମ ଘରେ ଯାହା ଅଛି ସେଇଆ ଖାଇବ, ଯୋଉ ଆଳୁ ଚକୁଟା ହେଇଛି ସେଇଆ ଲଗେଇକି ଖାଇବ, ଗଣ୍ଡେ ଗଣ୍ଡେ ଖାଇବ, ପିଇବ, ଶୋଇବ। କଣ ଏତେ କଥା?
ତୋର ତ ରାନ୍ଧିଛୁ, ତୋର ଖାଉନୁ ତ କିଏ ମନା କରୁଛି?
ମୁଁ ରାନ୍ଧିଛି କଣ ମୁଁ ଖାଇମିନି ନା?
ମୁଁ କଣ ମନା କରିନି ନା?
ମୁଁ ରାନ୍ଧିଛି, ମୁଁ ଖାଇମି। ଆଉ କଣ ମୁଁ ଉପାସ ରହିବି ନା କଣ? ସେ ଛୁଆ ଗୁଡାକ ସବୁ ଉପାସ ରହିବେ? ଆଁ, ସମସ୍ତେ ଉପାସ ରହିବେ ଜଣଙ୍କ ପାଇଁ? ତମେ କାହିଁ କୋଉଠି କଥା ନ ଶୁଣୁଛ, ଇଆଡେ ସିଆଡେ ସିଆଡେ ବୁଲୁଛ ଦିନ ଭରି, ଆସୁଛ ଖାଇଦେଇକି ଶୋଇ ପଡୁଛ, ଡାକିଲା ବେଳକୁ ଗୋଟେ କାମର ନା ସେତେବେଳକୁ ନାଇଁ। ଆଁ? ଆଜି ପଠେଇଥିନୁ ଗୋଟେ ଜାଗା, ସେଠି ଦେଖିଲା ବେଳକୁ ଖାଲି ହାତରେ ଫେରିକି ଆଇଲ ତ ଆଇଲ। ଚାଉଳ ପାଇଁ ପଠେଇଥିନୁ, ଯାହା ହଉ ଚାଉଳଟା ନେଇକି ପଳେଇ ଆସିଲ। ଆଜି ପଠେଇଲା ବେଳକୁ ଆଉ କୋଉଠି ଚାଉଳ ଦେଖିବ ଯୋଉ ଆମର ଚାଉଳ ସହିତ ସେତିକି ହବନି ଚାଉଳ ନା, ସେତିକି ବା ମତେ ମିଳୁନାହିଁ, ମୁଁ ପାଉନାହିଁ।
ନିଜେ ଚାଲିଲାଉନୁ।
ମୁଁ କୁଆଡେ ଯିମି? ସ୍ତ୍ରୀ ଲୋକଟା ମୁଁ ଯଦି ଯିମି, ତମେ କାହିଁ ରହିଛ?
ତୁ ଭୁବନେଶ୍ୱର ଚାଲିଲାଉଛୁ, ଆଉ ଏଠି କଣ ଯାଇତେ କଣ ହଉନି?
ଭୁବନେଶ୍ୱରଟା ଦରକାର ପଡିଥିଲା ଯାଇଥିଲି ନା, ଖାଲିରେ ଯାଇଥିଲି?
ଆଉ ସେଇ ଚାଉଳଟା ଦରକାର ପଡିବ, ଚାଲିବୁ, ମାଗି ଆଣିବୁ, କିଣି ଆଣିବୁ।
ଚାଉଳଟା ମୁଁ କଣ ଏକା ଖାଉଛି? ତମେ ସବୁ ଖାଉନ? ତମେ ସବୁ ଏକା ଖାଉନ ନା କଣ? ମୁଁ ଏକଲା କଣ ସବୁ ଖାଇଦଉଛି?
ଥାଉ।
ଚାଲ ଖାଇବ, ଚାଲ ଗଣ୍ଡେ ଖାଇବ, ଚାଲ।
ନା ନା, ମୁଁ ଖାଇମିନି, ମନା କନା।
ଚାଲ। ପୁଣି
ହଟ୍, ମାରିମି ଧରିକି, ଜାଣିଥିବୁ ଏଇଖିଣା।
ଚାଲ।
ଆରେ।
ଚାଲ ଚାଲ।
ମୁଁ ବା କହିନି ମୁଁ ଖାଇମିନି ବୋଲି, ଏତେ କଥା।
ଚାଲ ଗଣ୍ଡେ ଖାଇଦବ।
ମୋ ପେଟ ଗ୍ୟାସ୍ ହେଇଛି, ମୁଁ ଖାଇମିନି, କାଲି ଖାଇମି।
ଖାଇଦବ ଗଣ୍ଡେ। କୋଉ ପେଟ?
ହଁ।
ଏଇଟା ଗ୍ୟାସ୍ ହେଇଛି ନା?
ପଖାଳିଲେ ମୁଁ ପଖାଳ ଖାଇବି।
ଏଇଟା ଗ୍ୟାସ୍ ହେଇଯାଇଛି ନା?
ହଁ।
ହଁ, ଗଣ୍ଡେ ଖାଇଦେଲେ ପେଟଟା ଭଲ ଲାଗିବ।
ଖାଇବିନି, ମନା।
ମୁଁ ବୋଲି ତମକୁ ଡାକୁଛି, ଆଉ କୋଉ ସ୍ତ୍ରୀ ହେଇଥିଲେ ଡାକନ୍ତାନି। ଖାଇଲା କେତେ ନ ଖାଇଲା କେତେ ମୋର କଣ ଅଛି? ମୁଁ ଆଉ ତମକୁ କଣ ପାଇଁ ତେଲ ହଉଛି?
କିଏ ଜାଣେ।
ଆଁ, କିଏ ଜାଣେ?
ମୋ ହାତ ଶୁଙ୍ଗୁନି, ମୁଁ ଖାଇକି ଆଇଛି।
ହାତ ସଙ୍ଗିମି?
ହଁ।
ଖାଇକି ଆଇଛ? ବାସୁଛି ଲୋ ସତର।
ମୁଁ ସେଇ ଯୋଉ କହୁଛି ମୁଁ ଖାଇମିନି।
ଏତେ ନାଟକ ଆଜି। ଆଉ ଥରେ ଶୁଙ୍ଗିଆ। ହଁ ତ, ମିକ୍ସଚର ମିକ୍ସଚର ବାସୁଛି। ସେତିକିବେଳେ ତାହେଲେ ରୋଲ କାଢୁଛ?
ନା, ମୁଁ ବା ଖାଇମିନି, ମୁଁ ତ ଆଗରୁ ମନା କରୁଛି ଖାଇମିନି, ରୁଲ କାଢୁଛି, ଏଇ କହିଦେନି ସତ କଥା, ମୁଁ ଖାଇଛି।
ସତ କଥାଟା କାଇଁ ସେତିକିବେଳେ ନ କହିକି ମିଛଟାର ମୁଁ ଖାଇମିନି, ଏଟା ହେଇଛି ସେଟା ହେଇଛି, ତୁ ମତେ କାଇଁ ଭିଡିଓ କଲୁନୁ?
କିଏ ବଇ ଖାଡୁ ଖାଡୁ କିଏ କରୁଛି?
ସେ ବନି କରୁଥିବ। କେତେ ପ୍ରକାର କେତେ କଥା କହିଲେ ଏଁ? ଏବେ କହୁଛ କଣ ନା ମୁଁ ଖାଇକି ଆସିଛି, ମୁଁ ଖାଇମିନି, ଇଏ କରିମିନି, ମୁଁ ଖାଲି ଯା ଟଣା ଘୁଷୁରା କରୁଛି, ଚାଲ ଖାଇବ, ଚାଲ ଖାଇବ। ଏଇଟା ଛିଡେଇ ଦେଇଥାନ୍ତି ସେ ଟାଣି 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 ଟାଣି।
ତୁ ଯା।
ଟାଣି ଟାଣି।
ଯା।
କଣ ଜାନି କନି ଜାନି କନି କନି ତୁଇ ଆସିକି ଏଠି ମୋ ସାଙ୍ଗରେ ଏଠି ଅଭିନୟ କରୁଛେ। ମୁଁ ଏଠି ମନ ଦୁଃଖ କରି କାନ୍ଦ ମୋର ପଳେଇ ଆସିଥିଲା। ମୁଁ ଏଠି କଣ ସାଙ୍ଗେ ସାଙ୍ଗେ ୟାର ଅଙ୍କର ଅଚାନକ କଣ ବାହାରି ପଡୁଛି, କେତେବେଳେ ଭଲ ଅଛି କେତେବେଳେ ଖରାପ, ମୁଁ ପଳେଇ ଯାଉଛି, ଇଏ ହଉଛି।
ନା। ଅଚାନକ ନୁହେଁ, ମତେ ଡାକିଦେଲା ଜଣେ, ଚାଲିଗନି ଦିଟା ଖାଇଦେନି, କିନ୍ତୁ ତୋ ରୋଷେଇ ବାସ ତୁ ଭଲ କରୁନୁ, ମୁଁ ସେଇଥିପାଇଁ ଖାଇଦେବି। ଆଉ କଣ ଖାଇନେ କଣ ଏତେ ଖାଇବିନି କି? ଇଚ୍ଛା ନାହିଁ ଖାଇତେ, ତୁ ଭଲ ରାନ୍ଧୁନୁ।
ପୁଣି ବଦନାମ ଦେଲା ନା?
ଆଉ ବଦନାମ କଣ, ତୁ ଯୋଉଟା ସତ କଥା ଯୋଉଟା କହିନି ଆଉ।
ମୁଁ ରୋଷେଇ କରୁନି, ମୋ ରୋଷେଇ ଭଲ ଲାଗୁନି?
ନା।
ପୁଣି ବଦନାମ କଲ।
ଭଲ ରାନ୍ଧୁନୁ।
ମୁଁ ତାହେଲେ ଏତେ 12 ବର୍ଷ ହେଲା ଖାଉଛ କେମିତି?
ଖାଇ ଦଉଛି ଆଉ।
12 ବର୍ଷ ହେଲା ଖାଉଛ। ତ ସାଙ୍ଗମାନେ, ତ ଯାଇକି ଆଗେ ପସନ୍ଦ କରିକି ଆଣିଛେ ନା, ଆଗେ ଇଏ ଯାଇନଥିଲେ ଆମର, ଇଏ 3 ନମ୍ବରରେ ଯାଇଥିଲେ, ପସନ୍ଦ କରିକି ଆଣିଲେ। ପୁଣି ଏବେ ଆଣି ସାରିଲା ପରେ ମତେ ତ କାଳି ମାଳି କେତେବେଳେ କହିଦଉଛନ୍ତି ବି, କହିଦଉଛନ୍ତି, ତଥାପି ମୁଁ ରାଗୁନି। ହେ, ମୁଁ କଳା ଲୋକଟେ, ମତେ ଯିଏ ଯାହା କଳାମଳା କହିଲେ ବି ମୁଁ ରାଗୁନି। ତା ଭିତରେ ପୁଣି ମୋ ରୋଷେଇକି ବି ଇଏ ପସନ୍ଦ କରୁନାହାନ୍ତି। ହଉ ଠିକ ଅଛି, ଭଲ ହଉ ଖରାପ ହଉ, ତମର ସ୍ତ୍ରୀ ଚଳେଇ ନବ ନା ସେ ବାବୁ କାହିଁକି ଶୁଣିବେ?
ଚଳେଇବା କଣ? ମୁଁ ଖାଇକି ଆଇଛି, ମୁଁ ଏଇନେ ହେ କିଏ ଆଉ ଖାଇବ, କୁଆଡେ ପେଟ ଫେଟ ଖରାପ ହବ।
ସେଇ କଥା ନ କହିକି ଆଉ ବେଶୀ କଥା କହିଲେ। ହଉ ଠିକ, ଛାଡନ୍ତୁ ସେ କଥା, ଯାହା ତ ହେଇଛି ହେଇଛି, ଆପଣମାନେ ଦେଖିବେ। ଆଉ କେହି ବି ଖରାପ କମେଣ୍ଟ ଦେବେନି। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଟିକେ ଦେବେ। ଆପଣମାନଙ୍କର ଭଲ ପାଇବା ହିଁ ଆମ ପାଇଁ ସବୁ କିଛି। ତ ସବସ୍କ୍ରାଇବ, ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି, କେବେ ବି ଭୁଲିବେନି। କୁହ ସାଙ୍ଗମାନଙ୍କୁ।
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଯଦି ଆଜି ଏତେ ବାଟରେ ପହଞ୍ଚିଛୁ, ଓନ୍ଲି ଆପଣମାନେ ହିଁ ଆମକୁ ପହଞ୍ଚେଇଛନ୍ତି। ଏମିତି ବ୍ଲଗ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଦେଖୁଥିବେ ଆହୁରି ଆଗକୁ ଭଲ ଭଲ। ମାନେ ଜାଗାକୁ ଯାଇପାରୁନୁ, ବର୍ଷା ଦିନ, ସୁବିଧା ନାହିଁ କିଛି, ପଇସା ପତ୍ର ନଥିବାରୁ। ଅଲଗା ଅଲଗା ଜାଗାକୁ ଯିମୁ, ସୁବିଧା ହଉ, ଧାନ ଫାନ ହଉ ବିକ୍ରି କଲେ ଆଉ ହେନେ ପଇସା ଯିମୁ ନୂଆ ନୂଆ ଜାଗା। ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରତେ ଯିମୁ, ସେଠି ବି ଦେଖେଇମୁ। ଏବେ ନୁହେଁ, ସେଟା କାଳୀ ପୂଜା ପରେ ଦେଖାଯିବ।
କହୁଛି ଆମ ଘରେ କେବେ ବି ଇଟିଲି ହେଇନି, ଆଉ କିସ ଯୋଉ ହଳଦୀ ମଳଦୀ ପିଠା, ଅଲଗା ପିଠା ମାନେ କେବେ ହେଇନି। ଆମର ସେଇ ପୋଡ ପିଠା ହୁଏ, ଆଉ କୁମାର ପୂର୍ଣ୍ଣିମାରେ ମୁଁ ପୂର୍ଣ୍ଣିମା କରେ, କୁମାର ପୂର୍ଣ୍ଣିମା କରେ, ମଣ୍ଡା ପିଠା ହୁଏ। ତ ଏଇ ଦିଟା ପିଠା, ପୋଡ ପିଠା, ମଣ୍ଡା ପିଠା, ଚକୁଳି ପିଠା ତ ଛାଡ, ସେଟା ତ ଆପଣମାନେ ଜାଣିଛନ୍ତି, ଏଇଆ ହୁଏ।
ପତ୍ର ପିଠା।
ପତ୍ର ପିଠା, ଛୁଞ୍ଚି ପତ୍ର କଣ ପିଠା, ସେ ସବୁ କେତେ ପ୍ରକାର ପିଠା ଅଛି, ସେଗୁଡା ତ ମୁଁ ଖାଇନି କି ଜାଣିନି କେମିତି ହୁଏ, କଣ ସିଷ୍ଟମ ଜାଣିନି। ତ ଆଉ ଜଣେ ଭଉଣୀ ବି କମେଣ୍ଟ କରିଛନ୍ତି, ତ ବୋଉଙ୍କ ଦେହ କେମିତି ଅଛି? ତ ବୋଉଙ୍କ ଦେହ ଏବେ ଟିକେ ଭଲ ଅଛି, ଟିକେ ଭଲ ଅଛି ଭଉଣୀ। ତ ଭୁବନେଶ୍ୱରରୁ ଆସିଲା ପରେ କିନ୍ତୁ ମାନେ ଆଗ ଭଳିଆ ସେ ଯେମିତି ସେ ଭୁବନେଶ୍ୱର ଅପରେସନ ହେଇସାରିଲା ପରେ ବି ଚାଲି ପାରୁନି ସିଏ, ସେଇ ବାଡି ଧରିକି ଗୋଟେ ଗୋଟେ ପାଦ ପକେଇବା କଷ୍ଟ, ଯେମିତି ସେମିତି କିଛିଟା ବି ଚେଞ୍ଜ ହେଲାନି, କିଛି ଟିକେ ମାନେ ଆଗକୁ ଟିକେ ଭଲ ହେଲାନି। ଆମେ ଭାବିଥିଲୁ ଅପରେସନ କରିଦେଲେ ସେ ଭଲ ହବ, କିନ୍ତୁ କିଛି ବି ଅପରେସନ କଲା ପରେ ଭଲ ହେଲାନି। ଖାଲି ପଇସା 30-35 ହଜାର ଟଙ୍କା ବେକାର ଗଲା। ଗଭର୍ଣ୍ଣମେଣ୍ଟରୁ 1,33,000 ସିଏ ବି ଜାଣିବୁ ବେକାର ଗଲା। ତ ଯେମିତି ଯାହା ହଉ।
ଏବେ ଟିକେ ଭଲ ଅଛି। ତ ଭଉଣୀ ଦି ଜଣ କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟ ଦିଟା ମତେ ଭଲ ଲାଗିଥିଲା। ମୁଁ ଭାବିଥିଲି ଭିଡ଼ିଓ ଲାଷ୍ଟରେ କହିବି। ଆଉ ଇଏ ତ ଆଜି ଟିକେ ମୋ ସହିତ ମଜାମସ୍ତି କରିଦେଇଥିଲେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ସବୁବେଳେ ଭଗବାନଙ୍କୁ ଡାକିବି ମୋ ୟୁଟ୍ୟୁବ ପରିବାରକୁ ବହୁତ ଭଲରେ ବହୁତ ଖୁସିରେ ରଖନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଆମ ଉପରେ ରହିଥାଉ। ତ ନମସ୍କାର, ଜୟ ଜଗନ୍ନାଥ। ଏତିକି କହି ଭିଡ଼ିଓଟି ଲାଷ୍ଟ କରୁଛୁ। କୁହ।
ଜୟ ସୀତାରାମ।
ଜୟ ଜଗନ୍ନାଥ। ଆଉ ଦଳା ବନେଇ ଦେଇଛି, ଦେଖିପାରୁଥିବେ ସାଙ୍ଗମାନେ ଦଳା। ଛୁଆମାନେ ବି ସବୁ ଖାଇବା ପାଇଁ। ଦେଖନ୍ତୁ ବାବୁନୁ ଏଠି। ବାବୁନୁ ଖାଇବୁନି? ଆଉ ବନୁ ଖାଇବୁନି?
ଖାଇବେ।
ଖାଇମି। ତମର ନା?
हमें अच्छा खाना खाया है।
ଇରେ ବାବରେ। ତ ସାଙ୍ଗମାନେ, ଆମର ଭାତ ଆଳୁ ଛେଚା ଦେଖିପାରୁଥିବେ, ଆଳୁ ଛେଚା। ତ ସିଏ ଖାଇବେନି, ଆଚ୍ଛା ଖାନା ଖାଇକି ଆଇଛନ୍ତି, ମିକ୍ସଚର ବାସୁଛି ଆସିକି, କିନ୍ତୁ ବହୁତ ପ୍ରକାର ରୁଲଟା ସେ କାଢିଦେଲେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଗଣ୍ଡେ ଖାଇଦବା ଭାତ। ଆମର ଯାହା ମିଳିଲା ଭଗବାନଙ୍କ ଦୟାରୁ ଆମର ସେତିକିର ଶାନ୍ତି।
ହେଲା କହୁଛି ଗଣ୍ଡେ ଗଣ୍ଡେ କହୁଛି, ଥାଳିରେ କାଢିକି ଆଣିଛି ଖାଇବ ବୋଲି। ସାଙ୍ଗମାନେ ଦେଖନ୍ତୁ, ହେଲା ଗଣ୍ଡେ ମାନେ ଏତିକି ଏତିକି ନା ଏତିକି ଖାଉଛି, କହୁଛି ଗଣ୍ଡେ ଖାଇଦବା ଗଣ୍ଡେ।
ତ ସାଙ୍ଗମାନେ, ସମସ୍ତେ ଖାଇମୁ, ତିନି ଜଣ ଖାଇମୁ ତ ଥାଳିଆ ହେଇଗଲା। ତ ତିନି ଜଣ ଲୋକ ଖାଇମୁ, ଜଳଖିଆ ମଳଖିଆ ନାହିଁ, ପୁଣି ଆମ ପେଟ ଅଛି ନା ପେଟ ନାହିଁ? ହଁ, ଗୋଟେ ଏମିତି ଗୋଟେ କଣ କହୁଛ। ତ ଗଣ୍ଡେ ଖାଇଦବା, ଯାହା ମିଳିଲା ସେଇଟାର ଶାନ୍ତି ହେଇକି। ଆଳୁ ଚକୁଟା ବି ଆମ ପାଇଁ ପ୍ରସାଦ। ତ ଗଣ୍ଡେ ପେଟକୁ ଭାତ ଖାଇଲେ ପେଟ ପୁରିବ, ତରକାରୀ ପତର ମାନେ ଇଏ ସ୍ୱାଦିଷ୍ଟ ଜିନିଷର ପେଟ ପୁରିବନି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗଣ୍ଡେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ ପୁଣି ଯଦି ହବ କଥା ହବ, ନହେଲେ ନାହିଁ ଭିଡ଼ିଓ ଲାଷ୍ଟ ଆପଣମାନେ।
ତ ଗିଳି ପକଉଛି, ହାମ୍ବୁଡ଼େଇ ପଡୁଛି, ପୁରା ହାମ୍ବୁଡ଼େଇ ଗିଳୁଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖୁଥିବେ ହାତ ଇସ୍। ଆଉ ବଣି ଦିଟା ବି ଖାଇଦେବା ତା ସାଙ୍ଗରେ। ଏ ଗିଳି ପକଉଛି। ଖାଇଦେବେ ଦିଥର।
ସାଙ୍ଗେ ସାଙ୍ଗେ ବ।